ସରକାରଙ୍କ ପାଖରେ କେତେ ପାଣି ଅଛି ତାକୁ ଆମେ ନିଶ୍ଚିନ୍ତ। ଇଏ ଯେଉଁ ଗୋଟେ ଝିଅଟେ, ଶିକ୍ଷିତ ଝିଅ, ମେଧାବୀ ଛାତ୍ରୀ, ତାଙ୍କର ଯେଉଁ ମୃତ୍ୟୁ ଘଟିଲା, ସୌମ୍ୟଶ୍ରୀ, ବାଲେଶ୍ୱର, ତାକୁ ଜାଣିଶୁଣି ଯେତେବେଳେ ସବୁ ଜାଗାରୁ ସେ ଫେଲ୍ ହେଲେ, ସବୁ ଜାଗାରେ ସେ ଗୁହାରି କରିଥିଲେ, କେଉଁ ଜାଗାକୁ ଛାଡ଼ିନଥିଲେ। ସିଏ ଗୋଟେ ଯେଉଁ ନିଆଁ ଲଗେଇଦେଲେ ନିଜକୁ ନିଜ, ତା କାରଣ ହେଉଛି କିମ୍ବା ତାଙ୍କୁ କେଉଁମାନେ ଏ ବି ପିଲା କଲେ କି କୌଣସି ପିଲା ଯେଉଁ ପ୍ରାୟୋଜିତ କଲେ, ସେ ଘଟଣାଟି ଘଟିବାର କାରଣ ଏଠି ଅସ୍ମିତା ବିରୋଧରେ ଗୋଟେ ବିଦ୍ରୋହ ଆସିଲା ତାଙ୍କର। କାହିଁକିନା ଯେତେବେଳେ ସେ ପ୍ରତ୍ୟେକ ଫୋରମକୁ ଗଲେ, ସରକାରଙ୍କର କେଉଁ ଜାଗାକୁ ଯାଇନା, ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ସାଂସଦ ପାଖକୁ ଯାଇଛନ୍ତି, MLA ପାଖକୁ ଯାଇଛନ୍ତି, ପଠେଇଛନ୍ତି, ନୂଆ ଟେକ୍ନୋଲୋଜିରେ ଏକ୍ସରେ ଜଣେଇଛନ୍ତି, ଆପଣ ଦେଖିବେ ଡିଜିଙ୍କି ଜଣେଇଛନ୍ତି, ତେଣୁ ସବୁ ଜାଗାରେ ଥରେ ବିଫଳ ହେଲେ। ଏଠି ଅସ୍ମିତା ବିରୁଦ୍ଧରେ ଯେଉଁ ଓଡ଼ିଆ ଅସ୍ମିତା କରିକି ଯେଉଁ ସରକାର ଆସିଥିଲା, ସେ ସରକାରଙ୍କ ଅସ୍ମିତା ବିରୁଦ୍ଧରେ ଗୋଟେ ବିଦ୍ରୋହ ନିଆଁ ଜାଳିଲା। ଏବଂ ଯେଉଁ ମାଟିରେ ଯେଉଁ ମହାପୁରୁଷଙ୍କ ନାଁରେ ଆଜି କଲେଜଟି ହେଇଛି ଫକୀରମୋହନ, ସେ ନାରୀ ଶିକ୍ଷାକୁ ଅଗ୍ରଗତି କରିବା ପାଇଁ ଯେଉଁ ତାଙ୍କର କାଳଜୟୀ ସୃଷ୍ଟି ଗୋଟେ ବହି ଲୋର ଏଇ ଯେଉଁ ରେବତୀ ନାମକ ବହି ଛପେଇଥିଲେ। ଏ ଜାଗାରେ ଯଦି ଛାତ୍ରୀକି ମୃତ୍ୟୁ ଘଟିବ ଏବଂ ବାଲେଶ୍ୱର ଭଳିଆ ଗୋଟେ ଭଦ୍ରକ ଭଳିଆ ଜାଣିବା ଶୁଣିବା ଲୋକ, ଯେଉଁଠି ଶିକ୍ଷାମନ୍ତ୍ରୀଙ୍କ ଘର ସେଇ ନିର୍ବାଚନ ଅବିଭକ୍ତ ନିର୍ବାଚନ ଏଇ ଯେଉଁ ବାଲେଶ୍ୱର ଜିଲ୍ଲାରେ, ସେଠି ସେମାନେ କେହି ସଚେତନ ହେଲେ ନାହିଁ। ଏବଂ ଏ ଘଟଣା ଭିତରେ ସିଏ ଗୋଟେ ଏବିଭିପିର ପିଲା ଥିଲେ। ତେଣୁ ଏ ଘଟଣା ଭିତରେ ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଆମେ ସରକାରଙ୍କୁ ଚେତେଇ ଦେଉଥିଲୁ, ଏକୁ ପରିବର୍ତ୍ତନ କରନ୍ତୁ। କିଛି ଅଫିସର ଯେଉଁମାନେ ସେଠି ଆଇଆଇସିକି ସେ ଜଣାଇଥିଲେ, ସେ ଆଇଆଇସିକି ସସ୍ପେଣ୍ଡ କରନ୍ତୁ। ପୋଲିସ ଡିଜିଙ୍କି ଜଣାଇଥିଲେ, ଡିଜିଙ୍କି ପରିବର୍ତ୍ତନ କରନ୍ତୁ। ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ, ଶିକ୍ଷାମନ୍ତ୍ରୀ ଯେହେତୁ କର୍ଣ୍ଣପାତ କଲେନି, ତାଙ୍କ ଇସ୍ତଫା ଦାବି କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଆଜି ରଣହୁଙ୍କାର ଦେଇଥିଲା, ସେ ଅବିରତ ଭାବରେ ଚାଲିବ। ଏବଂ ହଜାର ହଜାର ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଏଇ ଯେଉଁ ଅସ୍ମିତା ନାରା ଦେଇ ସରକାର ଆସିଲା, ଯେଉଁ ଅସ୍ମିତାକୁ ରଖିପାରୁନାହାନ୍ତି, ଅସ୍ମିତାକୁ ସଜେଇ ପାରୁନାହାନ୍ତି, ଅସ୍ମିତାର ଲୋକମାନଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇ ପାରୁନାହାନ୍ତି, ଏ ଅସ୍ମିତା ବିରୁଦ୍ଧରେ ଯେଉଁ ବିଦ୍ରୋହ ହେବ, ଯେତେ ଗୁଳି ବାଜୁ, ଯେତେ ପାଣି ବାଜୁ, ଯେତେ ଲୁହା ବୁହା ଗ୍ୟାସ୍ ବାଜୁ, ଟିୟର ଗ୍ୟାସ୍ ବାଜୁ, ତା କୌଣସି ପ୍ରକାର ବିଜୁ ଜନତା ଦଳର ଅଗଣିତ ଛାତ୍ର ସମାଜ, ଛାତ୍ରୀ ସମାଜ ଏ ଛାତ୍ରୀ ପାଇଁ, ସୌମ୍ୟଶ୍ରୀଙ୍କ ପାଇଁ ନିଶ୍ଚିତ ଲଢ଼େଇ ଜାରି ରହିବ ଶେଷ ପର୍ଯ୍ୟନ୍ତ। ସରକାରଙ୍କ ପାଖରେ କେତେ ଗୁଳି ଅଛି, ସରକାରଙ୍କ ପାଖରେ କେତେ ଟିୟର ଗ୍ୟାସ୍ ଅଛି, ସରକାରଙ୍କ ପାଖରେ କେତେ ପାଣି ଅଛି, ତାକୁ ଆମେ ନିଶ୍ଚିତ ଦେଖାଇ ଦେବୁ। ଏ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର ଏବଂ ବିଜୁ ଜନତା ଦଳ ଶକ୍ତି, ଏ ଛାତ୍ର ସମାଜ, ବିଜୁ ଜନତା ଦଳର ଯୁବକ, ଛାତ୍ର, ମହିଳାଙ୍କର ଏ ଐକ୍ୟବଦ୍ଧ ଏ ଓଡ଼ିଶା ସରକାର, ଓଡ଼ିଶା ଲୋକ ନିଶ୍ଚିତ ଦେଖିବେ।
ଆଜି ବିଜେଡ଼ିର ବହୁତ ବରିଷ୍ଠ ନେତା ଇଞ୍ଜର୍ଡ ହେଇଛନ୍ତି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଯେଉଁ ଇଞ୍ଜର୍ଡ ହେଲେ, ସରକାର ଯେଉଁ ବର୍ବରୋଚିତ ଭାବରେ ଆକ୍ରମଣ କଲେ, ଗୋଟେ କଥା ହେଉଛି ଆମେ କାଲିଠୁ ରାଜନୈତିକ ଦଳ ହିସାବରେ ଆମେ ବିରୋଧ ପାଇଁ କାଲି ଲୋକସଭା ଭବନ ଘେରାଉ ପାଇଁ ଦିଆହେଇଥିଲା, ଦାବି ଦିଆହେଇଥିଲା। ଏବଂ ସରକାର ଯେଉଁ ଏତେ ଜୋରରେ ରଣକୌଶଳ କରିବା ପାଇଁ ଯୋଜନା କଲେ, ସରକାର ଯେଉଁ ଗୋଟେ ଯେଉଁ ଗୁଳି, ଯେଉଁ ଟିୟର ଗ୍ୟାସ୍, ଯେଉଁ ଆପଣଙ୍କର ରବର ବୁଲେଟ୍ ମାରିବା ଏବଂ ଟିୟର ଗ୍ୟାସ୍ ମାରିବା, ଯେଉଁ ଆଖି ଲୁହା ବୁହା ଗ୍ୟାସ୍ ମାରିବା, ଏରା ଏତେ ଆକ୍ରାନ୍ତ ଭଙ୍ଗୀରେ କାର୍ଯ୍ୟକ୍ରମ ଯେଉଁ କଲେ, ଆମେ ଏହାକୁ ନିନ୍ଦା କରୁଛୁ। ଏବଂ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ଦଳ ପାଇଁ ଏବଂ ଓଡ଼ିଶା ପାଇଁ ନିଶ୍ଚିନ୍ତ ଭାବେ ତାଙ୍କର କାର୍ଯ୍ୟକ୍ରମ ପାଇଁ ନିଶ୍ଚିନ୍ତ ମନେ ରହିବ। ଏବଂ ଆମେ ଏଠି ସରକାରଙ୍କୁ ଚେତାଇ ଦେବାକୁ, ଏଭଳିଆ ଆକ୍ରମଣ ଚିନ୍ତାଧାରା ରଖନ୍ତୁ ନାହିଁ, କାହିଁକିନା ଓଡ଼ିଶାର ଲୋକମାନେ ନିଶ୍ଚିନ୍ତ ଏଇ ଯେଉଁ ତାତିଛନ୍ତି, ଲୋକମାନେ ନିଶ୍ଚିନ୍ତ ନ୍ୟାୟ ପାଇବା ପାଇଁ, ସୌମ୍ୟଶ୍ରୀ ନ୍ୟାୟ ପାଇଁ ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଗଣତାନ୍ତ୍ରିକ ସୁବିଧା ଓଡ଼ିଶା ଯେଉଁ ଦେଶର ସମସ୍ତଙ୍କର ଅଛି ଯେ ସମସ୍ତେ ପ୍ରୋଟେଷ୍ଟ।
ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଏଠି ବ୍ୟବସ୍ଥା ହେଉଛି ଭୁଲ ହେଇଯାଇଥିଲା। ବ୍ୟବସ୍ଥା ହେଉଛି ସେ ଆଇଆଇସିଙ୍କୁ ଜଣାଇଲେ, ସେଠି ଭୁଲ ହେଲେ। ସାଂସଦଙ୍କୁ ଜଣାଇଛନ୍ତି, ଫେଲ୍ ହେଇଛନ୍ତି। କମିଟି ପ୍ରିନ୍ସିପାଲଙ୍କୁ ଜଣାଇଲେ, ଫେଲ୍ ହେଲେ। ତଳୁରୁ ଉପର ଯାଏ କେଉଁଠି ସେ କେଉଁ ବ୍ୟବସ୍ଥାକୁ ଛାଡ଼ି ନାହାନ୍ତି। ଟ୍ୱିଟ୍ କରିଛନ୍ତି। ଏଠି ଆଧୁନିକ ଯୁଗରେ ଗୁରୁଜୀ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଶିକ୍ଷା ଅନୁଷ୍ଠାନରେ ଚାକିରି କରିଥିଲେ, ତାପରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କାହିଁକି ଟ୍ୱିଟ୍ କି ଦେଖିଲେନି? ଟ୍ୱିଟ୍ରେ କ'ଣ ହେଇଛି ଜନ୍ମଦିନ ଗୁଡ଼୍ ମର୍ଣ୍ଣିଂ ଦେବା ପାଇଁ? ତେଣୁ ତାକୁ ବିଧି ବ୍ୟବସ୍ଥା ପରିବର୍ତ୍ତନ ହେଲେ ନିଶ୍ଚିନ୍ତ ଏ ନାରୀ ସମାଜ ଯେଉଁ ନ୍ୟାୟ ପାଇବ। କିନ୍ତୁ ନାରୀ ପାଇଁ ଯେଉଁ ଆନ୍ଦୋଳନ ହେଇଛି, ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। କେତେ ଗ୍ୟାସ୍, କେତେ ଯେଉଁ ବୁଲେଟ୍, ଯେଉଁ ରବର ବୁଲେଟ୍ ଅଛି, ଶେଷ ପର୍ଯ୍ୟନ୍ତ ସରକାରଙ୍କ ସରିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସରକାର କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଆଜି ଦେଖିବା ଭୁବନେଶ୍ୱରରେ ସବୁଆଡ଼େ ବ୍ୟାରିକେଡ୍, ସାଧାରଣ ଲୋକ ବି ଆଜି ହଇରାଣ ହେଇଛନ୍ତି।
ଇଏ ସରକାର ହେଉଛି ଲୋକଙ୍କ ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ କାମ କରିବା ଶୈଳୀ ତାଙ୍କୁ ଯେହେତୁ ଜଣା ନାହିଁ, ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ ଜଣା ନାହିଁ। 1 ତାରିଖରୁ ତାଙ୍କ ନିଜ ଦଳର ନିଜ ଛାତ୍ର ଏବିଭିପି ଦଳର ଜଣେ କର୍ମୀ ଯେତେବେଳେ ଯେଉଁ ଅନୁରୋଧ କରୁଛନ୍ତି, ତାକୁ ଏମାନେ 10 ଦିନ ଏମାନେ ଶୁଣିପାରୁନାହାନ୍ତି। ଇଏ କି ଗ୍ରିଭାନ୍ସ କରିକି ସେ ଯେଉଁ ଗ୍ରିଭାନ୍ସ ଯେଉଁ ଟେକ୍ନୋଲୋଜି ଯୁଗକୁ ତ ଦେଖୁନାହାନ୍ତି, ଏ ଲୋକ ଦେଖାଣିଆ ଗ୍ରିଭାନ୍ସ କରିକି ଲାଭ କ'ଣ ହେବ? ତେଣୁ ସବୁବେଳେ ସଚେତନ ହେବାକୁ ପଡ଼େ ସରକାର।
ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ ଚଲେଇବାକୁ ପଡ଼ିବ। ବ୍ୟବସ୍ଥା ଠିକ୍ ଢଙ୍ଗରେ ଚାଲିଲେ ସବୁ ଠିକ୍ ଢଙ୍ଗରେ ଚାଲିବ। କିନ୍ତୁ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ ଜାରି ରହିବ।